ରୂପେ ଝରେ ମୁକ୍ତା ଝର, ରୂପେ ମହୁଁ ତିନି ପୁର। ରୂପେ ଝରେ ମୁକ୍ତା ଝର, ରୂପେ ମହୁଁ ତିନି ପୁର। ରୂପେ ରୂପସୀ ତୋହର, ରୂପହୀନ ମୋ ଶରୀର। ରୂପ ଦେଖି।
ଆହେ ଗଛଲତା, ହେ ବନ ଦେବତା, ଆହେ ଗଛଲତା, ହେ ବନ ଦେବତା, କଥାଟେ ପଚାରୁଛି ଦେବ ଉତ୍ତର। ସପନେ ଦେଖିଲି କେଉଁ ନାରୀ ବର।
ଶୁଣ ମହାମନ୍ତ୍ରୀ ଯାହା କହୁଛି, ଶୁଣ ମହାମନ୍ତ୍ରୀ ଯାହା କହୁଛି, ମନ ଦେଇ ଶୁଣ ହେ ମହାମନ୍ତ୍ରୀ।
ଭାଇ ଭଉଣୀର ସ୍ନେହ ବନ୍ଧନ ଆଜି ଏହି ପବିତ୍ର ଦିନ, ନାଚି ଉଠେ ମନ ପ୍ରାଣ ଆନନ୍ଦେ, ଆଜି ଏହି ରାକ୍ଷୀ ବନ୍ଧନ।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବ। ଆଉ କଳାକାର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଉ ନାଟଟା ବ୍ଲଗିଂ ଭିଡ଼ିଓଟା ବହୁତ ଦିନ, ତାର ମାନେ କୀର୍ତ୍ତନ ସିଜନ ଜଷ୍ଟ ଏବେ ସରିଲା କରାକା ଆଜି ଏକା ନୂଆ ଓପନିଂ ନାଟ ଗୋଟେ ଯାଇଥିନୁ, ଯେନ୍ଟାକି କାପସି ସିନାପାଲି ପାଖେ ନୂଆ ନାଟ ଗୋଟେ ଆଜି ଓପନିଂ ହେଇଛି ଆମର ରୋହିତ ନାୟକ ଆଜ୍ଞାଙ୍କର। ଆଉ ଏବେ ଜଷ୍ଟ ଏଟା ଏକା ରିସେଣ୍ଟଲି ତାର ମାନେ ସୁଟିଂ କରିକିନା ସକାଳ ପାଇଲା, ବର୍ଷା ହଉଥିଲା, ତ ଏବେ ଜଷ୍ଟ ବାହାରିନୁ ଏଇଟା। ଆଉ ଏବେ ଜଷ୍ଟ ଆସିଛୁ। ତ ନାଟକ ଭିଡ଼ିଓର ପହଲା ବ୍ଲଗିଂ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଟିକେ ଭଲସେ ଆପଣମାନେ ଦେଖନ୍, କେନ୍ କେନ୍ ପ୍ରକାର କଳାକାର ଅଛନ୍, ସେମାନଙ୍କ ସାଙ୍ଗେ ସାକ୍ଷାତ କରିଅଛେଁ। ଆର୍ ଗୋଟେ ପର୍ସନାଲି ଦର୍ଶକ ବନ୍ଧୁ, ଆକ୍ଚୁଆଲି ମୋର ଏଇ ତୋରାତେ ଦେଖୁଥିବ, ଇନ ଗୋଟେ କାଲି ବାଜିଗଲା ଆକ୍ଚୁଆଲି ଏଇଟା। ତ ଇନ ତାର ମାନେ ବ୍ଲଡ଼ ଫ୍ଲଡ଼ ବି ବେଶୀ ଏଇଟା ଯାଉଥିଲା। କାଲି ହସ୍ପିଟାଲ ବି ଯାଇ ନାଇଁ ପାରିଲି ନା, ଫିର୍ ବି ନାଟଟା ଯେହେତୁ ସୁଟିଂ କରବାର ଅର୍ଜେଣ୍ଟ ଟାଇମ୍ ହେଇଯାଇଥିଲା, ପାଣି ବର୍ଷା ଟିକେ ହଉଥିଲା, ତ ସେଥିଲାଗି ପଲେଇଗଲି। ଆଉ ମୋର୍ ସାଙ୍ଗେ ରମଣ ଦା ଏଇଟା ଅଛନ୍, ଦେଖୁଥିବ ଇଆଡ଼େ ଭ୍ୟୁ ବି ପୁରା ଜବରଦସ୍ତ ଦିଶୁଛେ। ଏଟା ଗୋଟେ ବାଇକ୍ରେ ରମଣ ଦା ଆର୍ ମୁଇଁ ଯାଇଛୁଁ।
ନମସ୍ତେ। ସବକେ।
ଆଉ ପଛଆଡ଼େ ଆମର୍ ରଣା ବାବୁ ଆଉ ମନୋଜ ବାବୁ କେନ ଦୁଇ ଜଣ ଆସୁଛନ୍। ତ ଏଇ ଜାଗାରେ ଆକ୍ଚୁଆଲି ଇନ ଭିଡ଼ିଓ ବନାବାର ପହଲା ଷ୍ଟାର୍ଟିଂ ଭିଡ଼ିଓ ଏଥିରେ ଜରୁରତ ହେ, ବେଶୀ ଲମ୍ବା ବି କରିଦେଲେ ଆପଣଙ୍କୁ। ଇନ ଏକା ଗଲା ବର୍ଷ ଷ୍ଟାର୍ଟିଂ ବ୍ଲଗିଂ ଭିଡ଼ିଓ ନାଟ ସିଜନ୍ ବନେଇଥିଲି, ତ ହେଥିର୍ ଲାଗି ଫେର୍ ଥରେ ଇନ ଏକା ବନାସି ବୋଲି। ଏଇଟା ଆକ୍ଚୁଆଲି ବୋଡ଼େନ୍ ପାଖାପାଖି ନା ନାଇଁ କେନ୍ତା ବୋଡ଼େନ୍ ବ୍ରିଜ୍ କହିଲେ ବି ଚଲବା। ଇନ ଗୋଟେ ଯେନ୍ ଓଭର ବ୍ରିଜ୍ ଗୋଟେ ଅଛି, ତ ଇନ ଏକା ବନେଇଥିଲି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିକାର ସାକ୍ଷାତକାର ଭିତରକେ। ବର୍ଷା ପାଣି ବି ହଉଥିଲା, ବର୍ଷାରେ ବହୁତ ଭିଜି ଭୁଜା ବି ଲୋକମାନେ ଯାଇଛନ୍। ତାରପରେ 1 ବଜାରେ ଷ୍ଟାର୍ଟିଂ ହେଇଛେ, ବହୁତ ମୁସ୍କିଲ ହେ। ତ ଚାଲ ବ୍ଲଗ୍ରେ ଲାଇକ୍ ପଡ଼ ଆରୁ ଫାଷ୍ଟ ଲାଷ୍ଟ ପରେ ଦେଖନ୍ ଆରୁ ଲାଇକ୍ ସେୟାର ଗୋଟେ କରବେ। Thank you. ମୋର୍ ସାଙ୍ଗେ ଅଛନ୍ ଦେଶୀ କଳାକାର MG videography.
ଆଜ୍ଞା ନମସ୍କାର। ଆଜି କାପସି ସିନାପାଲି ଗୋଟେ ନୂଆ ଓପନିଂ ନାଟ ଗୋଟେ ଅଛି, ଆଉ ଇନ ଆସିଛୁଁ, ଆମେ ଆସିଛୁଁ, ବହୁତ ଗୁଡ଼ାଏ ୟୁଟ୍ୟୁବର ଆସିଛୁଁ, ରମନ ଆଜ୍ଞା।
ଆଉ ଆମର ସାମ୍ନା ତେ ନେଇକେ ଆମର ସାମ୍ନା ତେ ପେଣ୍ଟିଂ ମାନେ ଚାଲିছে, ଆର ପେଣ୍ଟିଂ ପେଣ୍ଟିଂ ଅଛନ୍।
ପେଣ୍ଟିଂ ମାନେ
ଏଇଟା ଗୋଟେ ଆମର ଆମର ଆକ୍ଟ୍ରେସ୍ ଗୋଟେ ଆସିଛନ୍ ଇଆଡ଼କେ।
ଆମର ଗୋଟେ ବୟୋଜ୍ୟେଷ୍ଠ, ଆମର ଗୋଟେ ଗୁରୁଜୀ।
ଆର ମୁହଁକେ ଆରୁ ଆଜ୍ଞା ଆସିଛନ୍, ଆମର ପୃଥିବୀ ସାହା ଆଜ୍ଞା ବି ଆସିଛନ୍।
ଗୁରୁଜୀ ଆଜ୍ଞା।
ତାଙ୍କର ପେଣ୍ଟିଂ ଚାଲିছে, ପେଣ୍ଟିଂ ସାରିଲା ପରେ କଥାବାର୍ତ୍ତା ଟିକେ ହେମା ତାଙ୍କର ସାଙ୍ଗେ। ଆଜି ଆକ୍ଚୁଆଲି ଏ ନାଟରେ ଆକ୍ଚୁଆଲି ସହଯୋଗ କରବା ଲାଗି ଆସିଛନ୍। ଆପଣମାନେ ବି ଜାଣିଥିବେ ତାଙ୍କର ପରମାନେଣ୍ଟ ନାଟ ଯେନ୍ଟାକି କଏଣ୍ଟପଦର ଅଛି।
ପଦରେ।
ତ ଇଏନ ପେଣ୍ଟିଂ ତ ଚାଲିছে ଦର୍ଶକ ବନ୍ଧୁ, ପେଣ୍ଟିଂ ହେଇସାରନ୍ ଆଉ ଦେଖମା, ତାରପରେ କଥାବାର୍ତ୍ତା ହେମା। ଏଇଟା ଆମର ଡ୍ୟାନ୍ସର ମାନେ ସମସ୍ତେ ରେଡ଼ି ହେଇ ସାରିଲେ ନା, ଦେଖୁଥିବ, କିଛି ସମୟ ପରେ ଷ୍ଟାର୍ଟ ବି ହେଇଯିବା। ଆର୍ ଆମର ଆଜ୍ଞା ହିରୋ ଆଜ୍ଞା ବି ଇଆଡ଼େ ରେଡ଼ି ଫେଡ଼ି ହଉଛନ୍, ତ ରେଡ଼ି ଥାନ୍ ଆଉ କଥାବାର୍ତ୍ତା ହେମା। ଆରୁ ଟିକେ ରେଡ଼ି ଥାନ୍ ଆପଣମାନେ ସମସ୍ତେ। ତ ଫ୍ରେଣ୍ଡ, ଆମେ ଆଜି ଆକ୍ଚୁଆଲି କାପସି ନାଟକ ସୁଟିଂ କରବାକେ ଆସିଥିନୁ। ଆଉ ବର୍ଷାର ହାଲତ ଟିକେ ଦେଖିଥା ଟିକେ, କେନ୍ତାର ବର୍ଷା ଟିକେ ହାଇ ହାଇ କରୁଛନ୍, ଦେଖୁଥିବ ଟିକେ ଲୋକମାନେ ଟିକେ। ଏଇଟା ବର୍ଷାରେ କେନ୍ତା ଭିଜୁଛନ୍ ଏମାନେ, ଦେଖୁଥାନ୍ ଟିକେ। ଯଦି ବର୍ଷା ଲାଗି ଦର୍ଶକ ମାନେ ବହୁତ ଆସିଥିଲେ, ଦେଖୁଥିବ ଏଇନ ବର୍ଷା ପଡ଼ିছে କେନ୍ତା ତୋଡ଼ି ଦେଖ ଖାଲି। ତାର ମାନେ ଟିକେ ଟିକେ ଏଇଟା ଦେଖୁଥିବ, ମହା ମୁସ୍କିଲ। ଇଆଡ଼େ ବି ଖାଲି, ସିଆଡ଼େ ବି ଖାଲି। ଲୋକମାନେ ଦେଖୁଥିବ କେନ୍ତା କେନ୍ତା ଅଛନ୍ ଯେ ୱେଟିଂରେ ଅଛନ୍। ଏଇଟା ଲେକିନ୍ ନାଟର କିଛି ନାଁ ଗୋଏନ୍ଦ ନାଇଁ ହେବାର୍ ତା। ଦେଖେ ଦେଖୁଛି। ଆରୁ ସାଉଣ୍ଡ ସେଟ୍ ଆଡ଼େ କେନ୍ତା ଅଛେ ଦେଖୁଥିବ। ଇଆଡ଼େ ବି ପାଣି ପାଣି। ଏଇଟା ଆମର ଷ୍ଟାଣ୍ଡ ଫ୍ୟାଣ୍ଡ ମାନେ ବି ରହିଯାଇଛେ, କିନ୍ତୁ ବହୁତ ମୁସ୍କିଲ ହେ। ଆଜ୍ଞା, କାଣା କେନ୍ତା କର୍ମା?
ଆଜ୍ଞା, ବହୁତ ବର୍ଷାରେ ଦେଖୁଛ ତ, କେନ୍ତା ଅସୁବିଧାରେ ଅଛୁ।
ଏଇଟା ଦେଖୁଥିବେ ଆମର ଜୟ କଳାକାର ଆଜ୍ଞା ମାନଙ୍କଟା ଦେଖୁଥିବ, ପୁରା ମହା ମୁସ୍କିଲ ଆଜି।
12 ବାଜିଗଲା ନା।
ଏଇ ଯଦି ଇନ ୱାଟର ପ୍ରୁଫ ପହଲା ନୁ ନାଇଁ ହେଇଥି ନାଇଁ କି? ହଁ, ଏଟା ଟିକେ କରିଥିଲେ ବଢ଼ିଆ ହେଇତା। ଆର୍ ଏଇଛନ୍ ଫେର୍ ଚକାଚକି ଚାଲିଛେ, ରାତିର୍ 12 ବାଜିଗଲା ନା। ଦେଖୁଁ କାଣା ହଉଛେ ଯେ, ହେବା କି ନାଇଁ ହେ, କିଛି ଗ୍ୟାରେଣ୍ଟି ନାଇଁ ନା ଇନ। ବାତିଲ ତ ହେଇଯାଇଛି। ବାବୁ, ନାଟ ହେବା କି ନି ହେ? ହେବା କେଁ? ଦେଖବ ତ। ହଁ। ଇଆଡ଼େ ଟୁନା ପାଣି ଫାଣି ପୋଛା ପୁଛି କରଛନ୍, କେତେ ଖେଲେ ପୋଛବେ ନି କେଁ? ହଁ, ମହା ମୁସ୍କିଲ ହେ। ଇଆଡ଼େ ରମଣ ଦା ପୁରା ଦେଖୁଥିବ।
ରାଶି ଏଣ୍ଟ୍ରି, ହିରୋ ଏଣ୍ଟ୍ରି।
ଦର୍ଶକ ବନ୍ଧୁ, ଆଜି ଫେର୍ ଗୋଟେ ନୂଆ ଓପନିଂ ନାଟକି ସିଜନର, ଆମର ତ ଯେହେତୁ ସିଜନର ପହଲା ଆମେ ଓପନିଂ କରବାକେ ଆଜି ନୂଆ ନାଟ ଗୋଟେ ଆସିଥିଲୁ। ଆଉ ଯେନ୍ଟାକି ସୁଟିଂ କରବାକେ ବହୁତ ଆମର ନୂଆପଡ଼ା ଜିଲ୍ଲାର ବହୁତ ଗୁଡ଼ିଏ ୟୁଟ୍ୟୁବର ଆସିଥିଲେ। ଆଉ ଆଜି ଦେଖୁଥିବ, ବର୍ଷା ଲାଗି ଟିକେ ବହୁତ ଟିକେ ଏନ୍ତା କିଛି ସିଚୁଏସନ୍ ହେଇଗଲା ଯେ ଲେଟ୍ରେ ଟିକେ ଷ୍ଟାର୍ଟ ହେଇଛେ। ଆଉ ଆଜି ସ୍ପେଶାଲି ଆମର ଯେନ୍ କାପସିରେ ଯେନ୍ ନାଟକଟା ହେଇଛେ, କାପସି ନାଟକର ଭିଲିୟନଙ୍କର ଦେହ ଟିକେ ଖରାପ ବି ହେଇଗଲା, ଟାଇମ୍ ଯେନ୍ତା ଏଇଟା ବି ହେଇଗଲା। ତ ସହଯୋଗ କରବା ଲାଗି ଆମର ସାଙ୍ଗେ ଆମର ଦାଦା ଆସିଛନ୍, ଯେନ୍ କି ଆମର ନିନ୍ଦିର ଆମର ପୃଥିବୀ ଦାଦା। ତାଙ୍କନୁ ପଚରାମା ଯେ ଆଜି ଯେନ୍ ସହଯୋଗ କଲେ, କେନ୍ତା ଥିଲା ଟପିକଟା, ଯେନ୍ ଆସିକିନା ସାଙ୍ଗେ ସାଙ୍ଗେ କରିଦେଲେ, ଆଉ ଆମେ ତ ଦେଖିଲୁ ଯେ ପୁରା ଜବରଦସ୍ତ ଲାଗଲା। ତ ଦାଦା, ଆମର ଚ୍ୟାନେଲକେ ସ୍ୱାଗତ, ଆରୁ ଆମର ଦର୍ଶକ ବନ୍ଧୁ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର। ମତେ ତ ଉଣାପଣା ଏଇଟା ବହୁତ ଗୁଡ଼ା ଲୋକ ଏମିତି ଜାଣିଛନ୍ ବି, ଆର୍ କିଛି ଲୋକ ନେଇ ବି ଜାଣବାର୍। ମୋର୍ ନାଁ ହଉଛେ ପୃଥ୍ୱୀରାଜ ଶାହ, ମୋର୍ ଗାଁ ହଉଛେ ନିଲଜି। ଆଉ ନାଟକଟା ଯେନ୍ଟା ଆଜିଟା ହେଲା, ସେଟା ଆକ୍ଚୁଆଲି ସର୍ଦାପୁର ବହୁତ ଗୁଡ଼ା ଅଛି, ସେତାର ଲାଗି କାପସି ସିନାପାଲି ସର୍ଦାପୁର ବୋଲିକରି। କିନ୍ତୁ ନାଟକ ଏଇଟା ନାଟକ ହଉଛେ ସର୍ଦାପୁରରେ। ଆଉ ମତେ ଡାକଲେ ମଝିରେ 29 ତାରିଖ ଦିନ ଡାକଲେ ଗୋଟେ ଦିନ। ଆଉ ଆମର ଯେନ୍ ଭିଲିଆନ କରସନ୍ ସେ ଲୋକ୍ ଟିକେ ତାଙ୍କର ଦେହ ଅସୁସ୍ଥ ଅଛେ, ଆଉ ସେ ଲୋକ୍ ନେଇ କରିପାରନ୍ ଯେ ତମେ ଟିକେ ଆସ ସାହାଯ୍ୟ କର ବୋଲିକରି ଫୋନ୍ କଲେ ମ୍ୟାନେଜର। ତ କେବେ ଫୋନ୍ କରବେ ବୋଲିକରି କହିଲା କି ନାଇଁ, କାଲି ଫୋନ୍ କରମୁ ନା, ଆଜି ଗୋଟେ ଦିନ ଆସ ଯେ ବହି କେନ୍ତା କେନ୍ତା ଅଛି ଟିକେ ଟିକେ ଦେଖିଦେବ ବୋଇଲେ। ଆସିଲି ମୁଇଁ ଗୋଟେ ଦିନ ହେଟା ଆସିଥିଲି ଦେଖି। ଆଉ ଆର୍ ଫେର୍ 2-3 ଦିନ ବର୍ଷା ହେଲା, ବର୍ଷା ଲାଗି ବନ୍ଦ ହେଇଗଲା।
ରିହର୍ସାଲ ମାନେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ତ ହେଟା ଆଜି ଏକା ସଡନ୍ ଆସିକରି ଯାହା ଆସିଛେ ଭଗବାନ ସରସ୍ୱତୀ ମାତା ଯାହା ଦେଇଛନ୍, କଣ୍ଠେ ଯାହା ବସଲା ସେଟା ଆସିକରି କହି କୁହା ଦେଲି ଆଉ।
ନିହାତି ଭାବେ ଆମେ ତ ଯେହେତୁ ଆମେ ବି ଦେଖିଛୁଁ, ଆଉ ଦର୍ଶକ ବନ୍ଧୁ ବି ଦେଖିବେ କେତେ ଆମେ ସିନ୍ ମାନେ ଭଲ୍ ଭଲ୍ ସିନ୍ ବେଲେ ଦାଦା, ଯେନ୍ ସିନ୍ କି ଆପଣ ମାନେ କଏଣ୍ଟପଦର ନାଟରେ ସେ ସିନ୍ଟା ତାର ମାନେ ନେଇ ଦେଖବାର୍ ତାହେଲେ ମୋରି ପାସେ କିଛି ସିନ୍।
ହଁ।
ଗୋଟେ ଗୋଟେ ଯେନ୍ ସିନ୍ ମାନେ ଅଛି।
ହଏ, କେଁ ଯେ ନେଇ ଦେଖିଏ ସେ ସିନ୍ ମାନେ। ଏବେ ରେଗୁଲାର ଗୋଟେ ଜାଗାରେ କରୁଥିଲେ ଡାଇଲଗ ଫାଇଲଗ, ଗୀତ, ଆକ୍ଟିଂ ସବୁ ଫ୍ରି ହେଇଯାଇସି। ଆଉ ନୂଆ ଜାଗାରେ ଆସିକରି ଯଦି ସଡନ୍ କରିଦେବ, ଖାଲି ଡାଇଲଗକେ କିମ୍ବା ଗୀତକେ, ସିଚୁଏସନ୍କେ ଖୁବ୍ ଏଇଟା ଧ୍ୟାନ ଦେବାର ପଡ଼୍ସି। ସେତାର ଲାଗି ଆକ୍ଟିଂ ମନ ଟିକେ ବହୁତ ନେଇ ହେଇପାରେ।
ନାଇଁ ହେଇପାରେ।
ଆଉ ନିଜେ ଯେମିତି କରୁଛ ସବୁଦିନ, ସେନ ଯଦି କରୁଛ ବୋଇଲେ ସବୁ ପ୍ରକାର ଆକ୍ଟିଂ ଦେଖବାକେ ମିଲସି। ଏଇଟା ଯେନ୍ଟା ଷ୍ଟେଜ୍ ନେ ଯେନ୍ଟା ଆସଲା, କରୁ କରୁ ଯେନ୍ଟା ଆସିଗଲା ସେଟା କରିଦେବାଟା।
କରିଦେବାଟା। ଆଉ ଗୋଟେ ଜିନିଷ ଦାଦା, ନୂଆ ନାଟ ତ ଆପଣ ଆସିଲେ, ଆଉ ରୋହିତ ଆଜ୍ଞାଙ୍କର ଏଇଟା ଗୋଟେ ଆଉ ଗୋଟେ ପୁରାଣ, ତ ଇଥିରେ ଷ୍ଟୋରି ଆପଣଙ୍କୁ କେନ୍ତା ଲାଗଲା ପର୍ସନାଲି?
ଷ୍ଟୋରି ତ ବହୁତ ଜବରଦସ୍ତ ଅଛି, ଆରୁ ଭିଲିଆନରଟା ବହୁତ ଅଛି।
ଜବର ଅଛି ନାଇଁ?
ହଁ, ଭିଲିଆନରଟା ଜାଦା ଅଛି। ଆଉ ଆମର ଯେନ୍ ଖଳନାୟିକା ମଞ୍ଜୁରୀ ଯେନ୍ କରିଛନ୍, ତାଙ୍କରଟା ବି ବହୁତ ଅଛି। ଆଉ ଏମିତି ଅଛି ନା ସବକଟା, କିନ୍ତୁ ଭିଲିଆନ ଆଉ ଖଳନାୟିକାଟା ଦୁଇ ଲୋକଟା ଟିକେ ଜାଦା ଅଛି। ଷ୍ଟୋରିଟା ଭଲ୍ ହେଇଛେ। ଷ୍ଟୋରି ତ ସରି ବି ନେଇ ପାରି ଆଜି। ଏଟା ବର୍ଷା ଲାଗି 1 ବଜେ ନାଟ ଷ୍ଟାର୍ଟ କଲୁ, ଆରୁ ଏଟା ମଝି ମଝିରେ କାଟି କାଟି କରି ଫେର୍ ବି 8 ବାଜିଗଲା।
ତ ବହୁତ ବହୁତ ଧନ୍ୟବାଦ ଦାଦା। ଆଉ କଏଁଟପଦର ଏଇ ବର୍ଷ କାଣା ନୂଆ କିଛି?
ହଁ, କଏଁଟପଦର ଏବେ ଗତ ବର୍ଷ ଥିଲା ରାତି ସପନକୁ କରିଛି ସାଥୀ। ତ ଯିଏ ଲେଖିଥିଲା, ଆମର ହିରୋଇନ୍ ଯେନ୍ କରୁଥିଲା ଦୁର୍ଗେଶ ରାଉତ, ସେ ଭାଇ ଏବେ ଆମର ଗାଁରେ କରିବି ଦାଦା ମୁଇଁ, ଆରୁ ଇ ବର୍ଷ କଏଁଟପଦର ନେଇ କରେନା ବୋଲିକରି କହିଲା। ତ ତାର୍ ପୁରାଣ ସେଥିର୍ ଲାଗି ଏକା, ଆଉ ଯଦି ଏଇଟା ତମେ ନୂଆ ପୁରାଣ ବି ଯଦି କରବାକେ ଚାହୁଁଛ ବୋଲେ କର ବୋଲିକରି କହିଲା କି ଏବେ ଦେବେନ୍ଦ୍ର, ଆମର ଦେବେନ୍ଦ୍ର ଧରୁଆ ଯେନ୍ ହିରୋ କରସନ୍, ଏଟା ସେ ଲୋକ ଲେଖୁଛନ୍ ଏବେ ପୁରାଣ ଗୋଟେ ନୂଆଟା। ଆଉ ଲେଖା ସରିଲା ପରେ ରିହର୍ସାଲ୍ ପାତି କର୍ମୁ, ଓପନ୍ ବି ହେବା, ପ୍ରୋଗ୍ରାମ୍ ବି ଏମିତି ବି କେତେଟା ନେଇଯାଇଛୁ ନେ ଆଗରୁ ଏକା, ଆରୁ କର୍ମୁ, ଏନ୍ତା ଚାଲେମୁ ଆରୁ।
ଧନ୍ୟବାଦ ଦାଦା।
ନମସ୍କାର, ନମସ୍କାର।
ଆଉ ଏଇ ଜାଗାରେ କିନି ଆପଣଙ୍କର ଗୋଟେ ଗୀତ ଗୋଟେ ହେଲେ କିନି ବହୁତ ଭଲ ଲାଗତା ଆମର ଅଡ଼ିଏନ୍ସ ମାନକେ ବି। ମୁଇଁ ଏତ୍କି ଗୋଟେ ଗୀତ ଗୋଟେ କହିଲେ ବହୁତ ଭଲ ଲାଗତା।
ଗୀତ?
ହଁ, ଭିଲେନ୍ର ଯେନ୍ଟାକି ତମେ ଯେନ୍ ରାନୀ ଲଗେ ହଉ କି ଅବା ଯାହା ଲଗେ ବି ହଉ, ଯେନ୍ ଗୀତ ଗୋଟେ ନେଇ କହେସନ୍, ସେ ଜାଗାରେ ଗୀତ ଗୋଟେ କହିଲେ ବହୁତ ଭଲ ଲାଗତା।
ଆଚ୍ଛା, ହିରୋଇନ୍ লগରଟା ଗୋଟେ କହେସି। ଆମର ଆଗଲିର ନାଟଟେ ଥିଲା ଯେନ୍ ଖରାପ ଝିଅର ଗପ, ସେନେ ଥିଲା ଏଟା ହିରୋଇନ୍କେ ମତଲବ ପଟେଇବା ଗାନା ବୋଇଲେ ଚଲେନ ଏଟା। ତ ସେ ଜାଗାରେ ଥିଲା, ରୂପେ ଝରେ ମୁକ୍ତା ଝର, ରୂପେ ମହୁ ତିନି ପୁର, ରୂପେ ଝରେ ମୁକ୍ତା ଝର, ରୂପେ ମହୁ ତିନି ପୁର, ରୂପେ ରୂପସୀ ତୋହର, ରୂପହୀନ ମୋ ଶରୀର, ରୂପ ଦେଖି ଯାଏ ଲାଖି, ରୂପ ଦେଖି ଲାଜେଇବ, ରୂପ ଜ୍ୟୋତି ପ୍ରଭାକର।
ବହୁତ ବହୁତ ଧନ୍ୟବାଦ ସାର୍, thank you.
ନମସ୍କାର।
ଧନ୍ୟବାଦ ଦାଦା। ନିହାତି ଭାବେ ଭିଲିଆନ ମାନଙ୍କର ଆକ୍ଚୁଆଲି ଗାନା ଶୁଣବାର୍ ଲାଗି ଲୋକ ତରସୁସନ୍ କେତେ। ନାଇଁ
କିନ୍ତୁ ନାଇଁ, ଭିଲିଆନ ମାନଙ୍କର ଗାନା ବହୁତ ଏଇଟା ଟିକେ ଭଲ୍ ନି ବି ଲାଗେ। କେଁ ନି ଲାଗେ, ସେମାନଙ୍କର ରଡ଼ି ରଡ଼ି କର କଣ୍ଠଟା ଗଲାଟା ଫାଟି ଯାଏସି, ହେତାର୍ ଲାଗି ଗାନା ଭଲ୍ ନାଇଁ ଲାଗେ। କିନ୍ତୁ ଏମିତି ଯଦି ଟାଇମ୍ ପଡ଼ଲା ବୋଲେ କହ ବୋଲି କରିବେ, ତମନ ଆସିଛ, ଭେଟିଛୁ, କହ ବୋଲେ ତ ଗୋଟେ କହିବ ନାଇଁ, ହେତାର୍ ଲାଗି କହି କୁହା ଦେବାଟେ ଆରୁ।
ତ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦାଦା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଦେଖା ଦାଦା ଟିକେ କ୍ୟାମେରା, ଆମର ଆକ୍ଚୁଆଲି କ୍ୟାମେରା ଆମର ରମଣ ଦା ୟୁଜ୍ କରୁଛନ୍। ଆଉ ୟୁଟ୍ୟୁବର ମାନେ କେତେ ଅଛନ୍ ଦେଖ, ଷ୍ଟେଜ୍ ଉପରେ ଭରିଛନ୍। ଏଟା ତ ସାମାନ ଖୋଲା ଖୋଲି ଚାଲିଛେ। ଆମର ୟୁଟ୍ୟୁବର ମାନେ ସବୁ ଅଛନ୍, ଆମର ୟୁନିୟନ ଟିମ୍ର ସବୁ। ତ ଦର୍ଶକ ବନ୍ଧୁ, ଗୋଟେ ନାଟକେ ଚଲାବାକେ ହେଲେ ଯେନ୍ତା ଗୋଟେ ମ୍ୟାନେଜର ଦରକାର ପଡ଼୍ସି, ତ ଆମର ସାଙ୍ଗେ ହେନ୍ତି ଆମର କାପସି ସିନାପାଲି ନାଟକର ମ୍ୟାନେଜର ଆଜ୍ଞା ଅଛନ୍। ତ ଆଜ୍ଞା, ଯେହେତୁ ମୁଇଁ ଦେଖିଲି ପର୍ସନାଲି ଗୋଟେ ତାଙ୍କର ଗୋଟେ ଏତେ ଆକୃଷ୍ଟ ଆରୁ ନାଟ ଗୋଟେ ଖୋଲିଛନ୍ ନିହାତି ଭାବେ, ତ ସେଟା ଗୋଟେ ବହୁତ ବଡ଼ ବଡ଼ କଥା ହେ। ତାର ମାନେ ଛୋଟିଆ ମୋଟିଆ ଲୋକ ତ ନାଟ ଖୋଲି ନି ପାରେ, ଆମେ ବି ଚାହିଁମୁ ବୋଇଲେ ବି ହେନ୍ତା ନାଟ ଖୋଲି ନି ପାରୁ। ତ ଆଜ୍ଞାକେ ଆମର ଚ୍ୟାନେଲ୍କେ ସ୍ୱାଗତ କର୍ମୁ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଟିକେ।
ଆଜ୍ଞା, ମୋର୍ ନାଁ ହରିହଂସ। କାପସି ସିନାପାଲିରୁ, ସର୍ଦାପୁରରୁ ମୁଁ କହୁଛେଁ। ତ ଆଉ ଓପନ୍ କର୍ମୁ କର୍ମୁ ବୋଲିକରି ସାର୍, ପାଣି କାଜେ ଆମେ ଦବି ଯାଇଥିଲୁ। ଆଉ ଯେହେତୁ ଆମେ କଲୁ ବି ପାଣି ଛାଡ଼ିଯିବା ବୋଲିକିନା, ତ ପାଣି ଆମେ ଧକ୍କା ଖାଇଛୁ। ତ ଏତ୍କିରୁ ଆଜ୍ଞା।
ଆଉ ଇ ନାଟଟା ଆକ୍ଚୁଆଲି ତମେ କେନ୍ତା ପ୍ଲାନିଂ କଲ ଯେ ନାଟ ଗୋଟେ ଆମେ କଲେ ବି ବଢ଼ିଆ ହେତା ବୋଲିକିନା?
ସାର୍, ଆମେ ନାଟଟା ଆମେ ଏକରେ ଡଣ୍ଡ ନାଚି ଯାଉଥିଲୁ ସାର୍। ତ ଡଣ୍ଡ ନାଚି ଯିବାର୍ତି ସାର୍, ଇଟା ଖୁବ୍ ଇଟା ମାନେ କରୁଥିଲେ। ତ ଆମେ କେନ୍ତା କରି ଭାବିଲୁ ଯେ ଆମେ କଳ୍ପନୀ ନାଟ ଗୋଟେ ଖୋଲୁଁ ଆରୁ ଆମେ ବି ଗୋଟେ ନାଁ ଇ କରୁଁ ବୋଲିକରି ଆମେ ଏମିତି ଚାହିଁଲୁ ସାର୍।
ନିହାତି ଭାବେ ବହୁତ ସୁନ୍ଦର କଥା। ଆଉ ଆକ୍ଚୁଆଲି ବର୍ଷା ଲାଗି ତ ଏଇଟା ହଉଛେ। ତ ଧନ୍ୟବାଦ ଆଜ୍ଞା, ଏନ୍ତା ହିଁ ଆପଣଙ୍କର କାମ ଟିକେ ଚାଲୁଥାଉ, ତାଙ୍କର କାମ ବି ଚାଲିଛେ। ତ ଆମର ଆଉ ଗୋଟେ ଲୋକ ଅଛନ୍, ଆମର ସିଙ୍ଗର, ଗାନା ଯେନ୍ତା ମାରୁଥିଲେ ଯେ ଆଜ୍ ପୁରା ଦମଦାର। ଆରୁ ହାଲଚାଲ କହ।
ଭଲ୍ ନାଇଁ।
ଆଉ ଗୀତ ପଦେ ଆଜ୍ କେଣା ନୂଆ ଶୁଣାବ?
ନୂଆଟା କାଣା ଶୁଣାମା ତ ଆଜ୍ଞା?
ନୂଆ ଗୀତ ଗୋଟେ, ବ୍ୟାକଗ୍ରାଉଣ୍ଡ ଗୀତ ଗୋଟେ। ଏ ବର୍ଷ କେନ୍ ନାଟ ପାର୍ଟିରେ ରହୁଛ କି କେନ୍ତା?
ହଇ, ଏ ବର୍ଷ କୁଦବେଡ଼ା ମା ଭଣ୍ଡାରୁଣୀ ନାଟ୍ୟ ଅନୁଷ୍ଠାନ କୁଦବେଡ଼ା ନା। ଭଲ ମଣିଷ ବଞ୍ଚିବା ମନା।
ଆଉ ଏଥିରେ ବି ଆଜ ଆକ୍ଚୁଆଲି ବୋଲେ ସହଯୋଗ କରୁଥିଲେ ଗାଁ ପାଖର ଲୋକ ନେଇକେ।
ହଏ, ଆମର୍ ଗାଁ ତି ବି ଆଜି ଓପନିଂ ହେଲା। କିନ୍ତୁ ସେ ହିରୋଇନ୍ ଭାଇ ଫୋନ୍ କଲା କି ଏଇଟା ପଲେଇ ଆସିଲି। ଟିକେ ଆସ ଦା, ଦେଖି ଦେଖବ ବୋଇଲା କି ପଲେଇ ଆସିଲି।
ଆଉ ଗୀତ ଗୋଟେ ଗେଇଥାନ୍ ଦର୍ଶକ ବନ୍ଧୁ ଲାଗି।
ଠିକ୍ ଅଛି। ଏମିତି ଜୀବନ ଦେଲୁ ମତେ କାହିଁ, ଜି ପାରୁନାହିଁ କି ମରି ପାରୁନାହିଁ, ସୁଖରେ ହସୁଛି ଦୁଃଖରେ କାନ୍ଦୁଛି, ସୁଖରେ ହସୁଛି ଦୁଃଖରେ କାନ୍ଦୁଛି, ଭାଗ୍ୟର ଏ କି ବିଡ଼ମ୍ବନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା, ଭଲ ମଣିଷକୁ ବଞ୍ଚିବା ମନା। Thank you.
ବାପରେ, ଗୀତ ଶୁଣିଲେ ପୁରା ପୁରା ରଙ୍ଗଟେ ଖଡ଼େ ହେଇଯାଉଛେ ଗାନାର ଲାଗଲି ନାଇଁ କେଁ? ଆରୁ ଏନ୍ତା ହିଁ ତମର କଲାର ବିକାଶ ହଉଥାଉ ନାଇଁ କେଁ, ଚାଲୁଥାଉ।
ଆଶୀର୍ବାଦ ରହୁଥାଏ ଆଜ୍ଞା।
ତ ତାଙ୍କର ସାଥେ କଥା ହେନୁ, ଆପଣମାନେ ଦେଖିଛନ୍ ଆମର ଅନେକ ଗୁଡ଼ିଏ ଭିଡ଼ିଓରେ। ଆଉ ଫେର୍ ବି ଭେଟ କରାମା କେବେ ଗଲେ ନାଇଁ କେଁ? ତ ଚାଲ, ଆହୁରି କଳାକାର ଅଛନ୍, ତାଙ୍କର ସାଥେ ଭେଟ ସାକ୍ଷାତ ହେମା। ଦର୍ଶକ ବନ୍ଧୁ, ଆଜି ଯେନ୍ ଆମର କାପସି ନୂଆ ନାଟକ ଓପନିଂ ହେଇଛେ, ତ ନୂଆ ନାଟକର ଆମର ରାଜା ଆଜ୍ଞା ଅଛନ୍। ତ ଆଜ୍ଞାଙ୍କର ପରିଚୟ ତାଙ୍କର ମୁହଁରେ ଶୁଣମା। ତ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦିଅନ୍ ଟିକେ।
ନମସ୍କାର ଆଜ୍ଞା, ମୋର୍ ନାଁ ମୋହନ ମହାନନ୍ଦ ଆଉ ମୋର୍ ଗାଁ ହେଲା କେରକିଟା। ଆଉ କାପସି ସିନାପାଲିର ନୂଆ ନାଟକରେ ଏବେ ମୁଇଁ ରାଜା ଅଭିନୟ କରୁଛେ। ଆଉ ଏବେ ତ ଫାଷ୍ଟ ଆଜି ଓପନ୍ ହେଇଛେ, ବର୍ଷା ଟିକେ ଆମକେ ଅସୁବିଧା କଲା ଆଉ।
ଆଉ ଯେହେତୁ ରୋହିତ ନାଗେଶ ଆଜ୍ଞାଙ୍କର ଗୋଟେ ଅନେକ ଗୁଡ଼ିଏ ପୁରାଣ ଥିସି, ଆଉ ଇ ପୁରାଣରେ ବି କିଛି ଭିନ୍ନ ଧରଣ ଅଛି।
ଆଜ୍ଞା।
ଆଉ ଆପଣ ଇନ ଯେନ୍ କଲେ ରୋଲଟା, ତ ଆପଣ କେତେ ସାଟିସ୍ଫାଏ ଲାଗଲା?
ଆଜ୍ଞା। ଆକ୍ଚୁଆଲି ରୋହିତ ଗୁରୁ ପୁରାଣରେ ସବୁ ଗୋଟେ ଗୋଟେ ନୂଆ ଷ୍ଟାଇଲରେ ନୂଆ ଷ୍ଟୋରି ଦେବାର୍ ଲାଗି ଚାହେଁସନ୍। ଆଉ ଇନକେ ବି ହେନ୍ତା ପ୍ରକାର ହିଁ ଅଛେ। ଆଉ ମୁଇଁ ଏଇଟା ପହଲା କରି ରୋହିତ ଗୁରୁ ପୁରାଣ କରୁଛେଁ। ଆଉ ଏନେକେ ମତେ ବହୁତ ବହୁତ ଭଲ ଲାଗଲା ଷ୍ଟୋରି, ଯେହେତୁ ଗୋଟେ ରାଜା ଘର ପରିବାରକେ ଗୋଟେ ତାର ଭଉଣୀରୁ ଶୁରୁ କରି କରି ତା ଘର ସୁନା ସଂସାରକେ ଚୁନା କରିଦେବା ଅଛେ ରାଜା। ତାପରେ ତାର ପୁଅ ମରିଗଲା ପରେ ଏନାକେ ପାଗଲ ଭଳିଆ ହେଇଯାଉଛେ। ଆଉ ଯାହା ଅବଭିୟସଲି ଯେନ୍ ଷ୍ଟୋରି ଅଛେ, ବହୁତ ଭଲ ଲାଗଲା ମତେ। ଆଉ ନୂଆ କରି ଯେହେତୁ କରୁଛେ, ମତେ ଖୁସି ଲାଗୁଛେ।
ଆଉ ଆଗରୁ କେନ୍ କେନ୍ ନାଟ ମାନେ କରିଥିଲେ ନାଇଁ?
ଆଗରୁ ତ ମୁଇଁ ବହୁତ ସାରା ନାଟରେ କରିଛେଁ। ଆଉ ପ୍ରାୟତଃ ମୁଇଁ ଈଶ୍ୱର ଗୁରୁ ନାଟରେ କରିଛେଁ। ଈଶ୍ୱର ଗୁରୁ ଆମର ଏନକେ ବ୍ୟାକଗ୍ରାଉଣ୍ଡ କରିଛନ୍। ଆଉ ଈଶ୍ୱର ଗୁରୁ ନାଟରେ ଆମର କିରକିଟାରେ ମୁଇଁ କରିଥିଲି ଫାଷ୍ଟ କରି। ତାପରେ ବାଦିରେ କରିଛେଁ, କଲିଆକୁଣ୍ଡଳରେ କରିଛେଁ, ତାପରେ ଗଣ୍ଡାବାହାଲିରେ କରିଥିଲି, ଏଇଟା ଆମର ଅଶୋକ ଗୁରୁ ପୁରାଣରେ। ତାପରେ ଏବେ ରୋହିତ ଗୁରୁ ପୁରାଣରେ କରୁଛେଁ।
ଆଉ ରାଜା ଭୂମିକା ଆଜି ଯେନ୍ କରିଥିଲେ, ଆଜି ଗୀତ ପଦ ଦର୍ଶକ ବନ୍ଧୁ ଲାଗି।
ଆଜ୍ଞା, ନାଇଁ, ଏନ୍ତା ତ ଆକ୍ଚୁଆଲି ଗୁରୁ ପୁରାଣ ହେତ୍କି ଆମେ କମ୍ପ୍ଲିଟ୍ ନାଇଁ କରିଥି, ଯେହେତୁ ବର୍ଷା ହେଇଗଲା। ଆଉ ମୁଇଁ ଯେନ୍ ଗୀତ ଇନକେ ଗାଇଛେଁ, ସେ ଗୀତ ଦର୍ଶକକେ ଟିକେ ଶୁଣେଇ ଦେଉଛେ।
ଆଜ୍ଞା।
ଶୁଣ ମହାମନ୍ତ୍ରୀ ଯାହା କହୁଛି, ଶୁଣ ମହାମନ୍ତ୍ରୀ ଯାହା କହୁଛି, ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। କିପରି ଅଛନ୍ତି ମୋର ରାଜ୍ୟ ପରଜା, ଫେଡ଼ି କହ ମହାମନ୍ତ୍ରୀ ନ କରି ଶଙ୍କା। କିପରି ଅଛନ୍ତି ମୋର ରାଜ୍ୟ ପରଜା, ଫେଡ଼ି କହ ମହାମନ୍ତ୍ରୀ ନ କରି ଶଙ୍କା। ତେବେ ଆତ୍ମା ହେବ ମୋର ଶାନ୍ତି, ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଗୀତଟା।
ଆଜ୍ଞା।
ଆଉ କାଣା କହିବେ?
ଆକ୍ଚୁଆଲି ସାର୍, ରୋହିତ ଗୁରୁ ମୋତେ ପୁରାଣ ଦେଇଛନ୍, ତାଙ୍କର ଗୀତ ପତ୍ର ହେତ୍କି ଟିକେ ଇଏ ନି ହେବାର୍ ତା, କିନ୍ତୁ ଏ ଗୀତ ମତେ ବହୁତ ଭଲ୍ ଲାଗଲା। ଆଉ ଆମର ଇଛନ୍ ଯେନ୍ ଟ୍ରେଣ୍ଡିଂ ଗାନା ମାନେ ଅଛେ, ସେ ଲାଇନ୍ରେ ଅଛେ ଗୀତ ପତ୍ର ବୋଲିକରି ବହୁତ ଖୁସି ହେ।
ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର କଲା ହିଁ ଏନ୍ତା ଆଗକେ ଆଗକେ ବଢୁଥାଉ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କାପସୀ ସିନାପାଲି ନୂଆ ନାଟକର ଆମର ହିରୋ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକେ ଦେବେ ଟିକେ।
ନମସ୍କାର, ମୋ ନାଁ ବୀରେନ୍ଦ୍ର ମାଝୀ ଆଉ ମୁଇଁ ହରିଶଙ୍କର ଖପ୍ରାଖୋଲ ବ୍ଲକର ବାଗଡ଼ିଆ ଗାଁ ବିଲଙ୍ଗ କରସି।
ଆଜ୍ଞା। ଆଉ ଆଜି ଯେନ୍ ନାଟକଟା କଲେ ଆଜ୍ଞା, ଆପଣ ନାଟ୍ୟ ଜଗତରେ ଏଇଟା ପହିଲା କରି କି ଆଗରୁ କେନ୍ କେନ୍ ନାଟକ ମାନେ କରିଥିଲେ?
ଆଗରୁ ବୋଲେ ଆଗରୁ ତ ଆମର ଆଡ଼େ ପୁରାଣିକ ନାଟ ଚାଲୁଥିଲା। ପୁରାଣିକ ନାଟ ତ ମୁଇଁ 2004ରୁ କରି ଆସୁଛେ। ତାପରେ ଗଲା ବର୍ଷ ବେହେରା ପାଖର ଭୁରାମୁଡ଼ା ନାଟରେ ଅଭିନୟ କରିଥିଲି ହିରୋ ରୋଲ୍। ତାପରେ ଏଇଟା ବର୍ତ୍ତମାନ ନୂଆ ନାଟରେ ଫେର୍ ଆସିଛି ଇନ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସବାରଟା ଗୋଟେ ବହୁତ ଲମ୍ବା ଟୁର୍ ଏ। ତ ଏ ଭିତରେ ଗୋଟେ ଗ୍ୟାପ୍ ରହିସି, ତ ଏଇଟା କେନ୍ତା କେନ୍ତା ଆପଣମାନଙ୍କର ଗୋଟେ ସଂଯୋଗ ହେଲା, ଯୋଗାଯୋଗ ହେଲା, କେନ୍ତା କେନ୍ତା ଆସିଲେ ଇନ?
ହଁ, ଏଇଟା ଆମର ପୁଷ୍ପା ବୋଲସନ୍ ଯେନ୍ ଏନିକି ଆସିଥିଲେ ଆଗରୁ, ସେ ମୋତେ କଣ୍ଟାକ୍ଟ କରିକି ନେଇ ଆଣିଛନ୍ ଆଉ।
ଆଜ୍ଞା। ଆଉ ଆଜ୍ଞା, ଆକ୍ଚୁଆଲି ମୁଇଁ ପର୍ସନାଲି ଜାଣିସି ଯେ ଆମର ଗାଁ ପାଖେ ଗୋଟେ ଗାଁ ଅଛି ସିଲେଟ ପାଣି ବୋଲେ, ସେନ ଆଜ୍ଞା ଶିଖାସନ୍, କୀର୍ତ୍ତନ ଶିଖାସନ୍। ମୁଇଁ କୀର୍ତ୍ତନରେ ତ ବଢ଼ିଆ କରସନ୍ ବୋଲି ଜାଣିଥିଲି, ଲେକିନ୍ ନାଟରେ ଏନ୍ତା ଭଲ୍ କରସନ୍ ବୋଲି ନେଇ ଜାଣିଥିଲି ପର୍ସନାଲି। ଆଉ ଆଜି ଦେଖିଲାକେ ବହୁତ ସୁନ୍ଦର ଲାଗଲା ଆଜ୍ଞା, ନିହାତି ଭାବେ। ଆଉ ଆପଣଙ୍କର ଆଜି ଗୀତ ମାନେ ଅନେକ ଗୁଡ଼ିଏ ଅଛି, ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଆଜି ହିରୋ ଗୀତ ଗୋଟେ ସ୍ପେଶାଲି ଶୁଣମା ଟିକେ ଆଜ୍ଞା।
ଏଇଟା ଯେନ୍ଟାକି ହିରୋ ଗୋଟେ ସପନ ଦେଖୁଛି, ସେ ଜାଗାଟା ଗୋଟେ ଗୀତ ଟିକେ ଗାଉଛେ। ଆହେ ଗଛ ଲତା, ହେ ବନ ଦେବତା, ଆହେ ଗଛ ଲତା, ହେ ବନ ଦେବତା, କଥାଟେ ପଚାରୁଛି ଦେବ ଉତ୍ତର। ସପନେ ଦେଖିଲି କେଉଁ ନାରୀ ବର, ସପନେ ଦେଖିଲି କେଉଁ ନାରୀ ବର।
ବହୁତ ସୁନ୍ଦର ଆଜ୍ଞା। ଆଉ କୀର୍ତ୍ତନ ବାବଦରେ ଜାନମା, କେନ୍ କେନ୍ ପାର୍ଟିକେ ଆଉ ଶିଖୁଛନ୍ ଆଜି?
କୀର୍ତ୍ତନ ଏବେ ତ ଭାଲୁକନା, ସିଲେଟ ପାଣି, ଫୁଲକିମୁଡ଼ା ଆଉ ଆମର ବାଗଡ଼ିଆ ଏତିକି ଅଛି।
ଆଉ ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆମେ ତିନି ଭାଇ ଆଜ୍ଞା। ଆଉ ମୁଇଁ ମ୍ୟାରେଜ୍ କରିନ। ତାପରେ ମୋର ୱାଇଫ୍ ଅଛନ୍, ମୋର ବାପା ମା' ଅଛନ୍।
ଆଜ୍ଞା। ଆଉ ବହୁତ ସୁନ୍ଦର ଆଜ୍ଞା। ଆଉ ଏ ନାଟରେ ଆସିଛନ୍, ଆଗାମୀ ଦିନରେ ଆପଣଙ୍କର ଗୋଟେ ପେହଚାନ ବନୁ ଏନ୍ତା ହିଁ। ଆଉ ଆମକେ ବି ଟାଇମ୍ ଦେଇଥିବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କାପସୀ ସିନାପାଲିର ଆମର ସଖୀ। ତ ତାଙ୍କର ନ ଯିମା ଆଉ ତାଙ୍କର ପରିଚୟ ଟିକେ ବୁଝମା ଟିକେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ହେଲା ସ୍ୱପ୍ନା ଦୁର୍ଗା ଆଉ ମୁଇଁ ସିନାପାଲି ବରଗାରେ ଦାସୀ ରୋଲ୍ କରେ, ମାନେ ଏଇଟାକେ ଖାଲି ଥିବା ଯୋଗୁରୁ ଆସିଛେ।
ଓହୋ, କାଣା ହେଇଛେ କି କେତେ ଜଣ ସଖୀ ଯେନ୍ ମାନେ କରୁଥିଲେ, ତ ତାଙ୍କର କିଛି ଦେହ ବି ଖରାପ ହେଇଛେ ଆଉ କେତେ ଲୋକ ଆସି ନି ପାରିଲେ। ତ ସେ ଜାଗାରେ ଆମର ସପନା ଆଉ ଜଣେ ସଖୀ ଆମର ଖରିଆ ସିନାପାଲି ବରଗାର, ସିନାପାଲି ବରଗାର ନାଟକର ଦୁଇ ଜଣ ସଖୀ ଆସିଛନ୍ ଆଉ ସହଯୋଗ କରୁଛନ୍। ଆଉ ଇନ ଆସିକିନା କେନ୍ତା ଲାଗଲା?
ବେଶୀ ବହୁତ ଖୁସି ଲାଗୁଛି।
ଆଉ ନାଟ ଆକ୍ଚୁଆଲି ଏଇଟା କରବାଟା କେତେ ବର୍ଷ ଖଣ୍ଡେ ହେଇଗଲାନ ତମକୁ?
ମୋରଟା ତ 4 ବର୍ଷ ଖଣ୍ଡେ ହେଇଗଲାନ।
4 ବର୍ଷ ନାକି?
ହଏ।
କେନ୍ କେନ୍ ନାଟରେ ଏଇଟା କରି ଆସିଲ ନା?
ତମର ବଡ଼ବାଙ୍କି, ସାଲିବିଡ଼ି, ବାଦି ଆଉ ଗଣ୍ଡାମୀର ସବୁ ଈଶ୍ୱର ଗୁରୁରେ କରିଥିଲି।
ହଁ ହଁ
ଆଉ ଏଇ ନେକ୍ସଟ ବର୍ଷ ତମର ସିନାପାଲି ବରଗାରେ କରିଛେ।
ହଁ, ଆଉ ସିନାପାଲି ବରଗାଁରେ ତ ବହୁତ ଲୋକର ବି କିଛି ନୂଆ ପେହଚାନ ବି ବନୁଛେ, ଆପଣମାନଙ୍କର ଯେନ୍ତା ଗୋଟେ ପେହଚାନ ବନି ସାରିଲା ନା। ଆଉ ଆଜିର ନାଟଟା କେନ୍ତା ଲାଗଲା? ଲେଟ୍ରେ ଟିକେ ହେଲା, ଷ୍ଟାର୍ଟ ହେଲା।
ଲେଟ୍ରେ ହେଲା, ହେଲେ ନାଟ ନା ବହୁତ ଭଲ ଲାଗଲା।
ହୁଁ ହୁଁ
ବହୁତ ବହୁତ ଭଲ ଲାଗଲା।
ଆଉ ଆପଣମାନେ କେନ୍ତା ଆକ୍ଚୁଆଲି ଇନ ଇଆଡ଼େ ରହିଯାସନ୍ ନା କି କେନ୍ତା?
ହଁ।
ଇ ଯେନ୍ ଆମର ଏରିଆ ଆପଣଙ୍କର ତ ସିଆଡ଼େ କଳାହାଣ୍ଡି ଆଡ଼େ ନା କି?
ହଁ। ନାଇଁ, ମୁଇଁ ନୂଆପଡ଼ା ରଖା।
ନୂଆପଡ଼ା କେନ୍ ଗାଁ ତମର?
କୋପିଆ।
କୋପିଆ। କୋପିଆ ବେଲେ କେନ୍ ପାଖେ ଅଛି ଏଇଟା?
ଓ ତମର ସିନାପାଲି ବ୍ଲକ ଆଖା, ମଖାପଦର ପଞ୍ଚାୟତ।
ହଁ। ତ ବହୁତ ବହୁତ ଧନ୍ୟବାଦ, ଏନ୍ତା ହିଁ ଆପଣଙ୍କର କଲା ହିଁ ଆଗକେ ବଢ଼ୁଥାଉ ନେଇ। ତ ଚାଲନ୍ ଯିମା ଆଉ ଗୋଟେ ଲୋକ ସାଙ୍ଗେ ସାକ୍ଷାତ କରାମା, ଯେନେ କି ତାର୍ ମାନେ ଏଇ କାପସି ନାଟର ବୋଲେ ଯେନ୍ତା ଆମର ଭିଲିଆନ ଦାଦା ଗୋଟେ ଥିଲେ, ତ ଭିଲିଆନ ସାଙ୍ଗେ ଯେନ୍ ଆଉ ଗୋଟେ ରାଜାଙ୍କର ଭଉଣୀ ଅଛନ୍, ତାଙ୍କର ସାଙ୍ଗେ ଗୋଟେ କଥା କର୍ମା। ସେ ଗୋଟେ ମେନ୍ ଲିଡର ଅଛନ୍। ତ ଆସନ୍ ଯିମା, ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ତ ଆମର ଦିଦି ଇଆଡ଼କେ ଭରା ଭରି ଟିକେ କରୁଛନ୍ କେଁ କାଣା ସାମାନ ପତର। ଆଉ ଆଗକେ ଟିକେ ଆସନ୍ ଦିଦି ଟିକେ। ତ ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ପହିଲା ଟିକେ ଦେଇଦିଅନ୍ ଟିକେ।
ଆଜ୍ଞା ଜୁହାର। ମୋର୍ ନାଁ ହଉଛେ ପୁଷ୍ପଧ୍ୱଜ ମାଝୀ, କିନ୍ତୁ ମତେ ପୁଷ୍ପା ବୋଲେ ସଭେ ଜାନସନ୍। ଆଉ ମୋର୍ ଘର୍ ତ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଲେକିନ୍ ମୁଇଁ ଇଛେନ୍ ରହୁଛେଁ ସମ୍ବଲପୁର ବୁର୍ଲାନ।
ବୁର୍ଲାରେ ନାଇଁ?
ବୁର୍ଲାନ ପ୍ରୋଗ୍ରାମ୍ ଆଇଛେଁ।
ଆଉ ଇନ ପ୍ରୋଗ୍ରାମ ତ କରୁଛନ୍, ଆଉ ନାଟ ଆପଣଙ୍କର କରବାଟା କେତେ ବର୍ଷ ଖଣ୍ଡେ ହେଲାନା?
ନାଟ କରବାଟା ମୋରଟା ହେଇଗଲାନ 4 ବର୍ଷ ଖଣ୍ଡେ। ଫାଷ୍ଟ ମୁଇଁ ପୌରାଣିକ ନାଟ କରୁଥିଲି, ତାପରେ ଏଇ 3 ବର୍ଷ ହେବା କାଳ୍ପନିକରେ ଆସୁଛେଁ।
ଆଉ ଆଜିକାର ଯେନ୍ ପୁରାଣରେ ତ ଆପଣଙ୍କର ବହୁତ ଗୁଡ଼ିଏ ତାର ମାନେ ଲିଡ଼ିଂ କ୍ୟାରେକ୍ଟର ଭଳିଆ କହିଲେ ବି ଚଲବା। ତ ବହୁତ ସୁନ୍ଦର ସୁନ୍ଦର ଆକ୍ଟିଂ ମାନେ ଆପଣ କରୁଥିଲେ। ଆକ୍ଟିଂଟା କେନ ଶିଖୁଥିଲେ ନା ପର୍ସନାଲି ଏନ୍ତା ଆପଣଙ୍କର ଡେଭଲପମେଣ୍ଟ?
ନାଇଁ, ମୁଇଁ ତ କେବେ ଆକ୍ଟିଂ କେନୁ ନାଇଁ ଶିଖି। ଗୋଟେ ମନ ଭିତରୁ ଏନ୍ତା ବାହାରିସି ଆକ୍ଟିଂ କରବା ଲାଗି, ସେସବୁ ନିଜେ ମନ ନିଜର ଭିତରୁ ହିଁ ବାହାର କରିକି ମୁଇଁ କରସି। ମୁଇଁ ତ ଆକ୍ଟିଂ ବିଷୟରେ ଏନ୍ତା କିଛି ନାଇଁ ବି ପଢ଼ି।
ଆଉ ରାକ୍ଷୀ କ୍ୟାରେକ୍ଟରର କେତେଟା ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଗି ଟିକେ ଶୁଣାବେ ଟିକେ।
ରାକ୍ଷୀ ସିନ୍ରେ ମୁଇଁ ତ ଆଗରୁ କେବେ ରାକ୍ଷୀ ସିନ୍ ନାଇଁ କରିଥାଇ, ଫାର୍ଷ୍ଟ ଟାଇମ୍ କଲି ଇନୁ। ଆଉ ସେ ରାକ୍ଷୀ ବନ୍ଧନର ମୁଇଁ ଗୋଟେ ଗୀତରେ ଗାଇବା ଲାଗି ଚାହୁଁଛେ। ଭାଇ ଭଉଣୀର ସ୍ନେହ ବନ୍ଧନ, ଆଜି ଏହି ପବିତ୍ର ଦିନ, ନାଚି ଉଠେ ମନ ପ୍ରାଣ ଆନନ୍ଦେ, ଆଜି ଏହି ରାକ୍ଷୀ ବନ୍ଧନ। ସାଜି ଅର୍ଘ୍ୟ ଥାଲିରେ ରାକ୍ଷୀ ଡୋରି, ସାଜି ଅର୍ଘ୍ୟ ଥାଲିରେ ରାକ୍ଷୀ ଡୋରି, ଧୂପ ଦୀପ ଚୁଆ ଚନ୍ଦନ, ଭାଇ ଭଉଣୀର ସ୍ନେହ ବନ୍ଧନ, ଆଜି ଏହି ପବିତ୍ର ଦିନ, ନାଚି ଉଠେ ମନ ପ୍ରାଣ ଆନନ୍ଦେ, ଆଜି ଏହି ରାକ୍ଷୀ ବନ୍ଧନ।
ବହୁତ ସୁନ୍ଦର। ଆଉ ଆକ୍ଚୁଆଲି ମୋକେ ପର୍ସନାଲି ଗୀତଟା ଭଲ ଲାଗଲା ବୋଲନ୍ ତ, ସରି, ଆକ୍ଟିଂଟା ଜବରଦସ୍ତ ଥିଲା ଆଜିକାର ନାଟରେ। ତାର ମାନେ ଆକ୍ଟିଂ ଗୋଟେ ଏନ୍ତା ଜିନିଷକେ ଲୋକମାନକେ ଟିକେ ତାର ମାନେ ବାନ୍ଧିକିନା ବଢ଼ିଆ ରଖ୍ସି। ଆଉ କାଣା କହିବେ ଦର୍ଶକ ବନ୍ଧୁ ଲାଗି?
କିଛି ନାହିଁ। ଆଉ ଆମେ ତ ନୂଆ ହେଇକିରି ଓପନ୍ କରିଛୁ ଏଇଟା, ମାନେ କାପସି ସିନାପାଲି ପାଖ ସର୍ଦାପୁର ପାର୍ଟି। ଆଉ ଯେତ୍କି ବି ଆମର ଦର୍ଶକ ବନ୍ଧୁମାନେ ଅଛନ୍, ଆଉ ଆମର ୟୁଟ୍ୟୁବର ଭାଇମାନଙ୍କର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଏତ୍କି ହିଁ କହିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣକେ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କାପସି ସିନାପାଲି ନାଟକର ଆମର କମେଡ଼ିଆନ୍ ଆଜ୍ଞା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ ଦିଅନ୍ ଟିକେ।
ଆଜ୍ଞା ନମସ୍କାର, ମୋର୍ ନାଁ ଡଗରେଶ୍ୱର ଭୋଇ, ଆମର୍ ଗାଁ ହେଉଛି କୋପିଆ, ମହାପଦର ପଞ୍ଚାୟତ, ମୋର୍ ବ୍ଲକ୍ ହେଉଛି ସିନାପାଲି।
ଆଜ୍ଞା। ଇ ଯେନ୍ କାପସି ସିନାପାଲିର ନୂଆ ନାଟ ଯେନ୍ଟା ହଉଛି ଆମର ରୋହିତ ନାଗେଶ ଆଜ୍ଞାଙ୍କର, ତ ଏଥିରେ ଆପଣକେ କମେଡ଼ିଆନ୍ ସାଙ୍ଗେ ସାଙ୍ଗେ ତାର ମାନେ ଷଡ଼ଯନ୍ତ୍ରକାରୀ ବି ଚଲବା ନାଇଁ କେଁ?
ଆଜ୍ଞା।
ତ ଏଇଭଳିଆ କ୍ୟାରେକ୍ଟର ଆପଣ କରିଛନ୍। ତ ଆଉ ଇ ନାଟରେ ତ ଆଗରୁ ଏନ୍ତା କ୍ୟାରେକ୍ଟର କରିଥିଲେ କି ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍?
ଆଜ୍ଞା, ଆଗରୁ କରିଥିଲି ଗଞ୍ଜାପଡ଼ା ନାଟରେ, ଈଶ୍ୱର ନାୟକ ଗୁରୁ ପାଖରେ।
ଆଜ୍ଞା।
ଆଉ ଏଇଟା ନୂଆ ନାଟରେ ଏଇଟା ପ୍ରୋଗ୍ରାମ୍ କରିଛେ।
ଆଜ୍ଞା। ଆଉ ନାଟ୍ୟ ଜଗତରେ କେତେ ବର୍ଷ ଖଣ୍ଡେ ଆପଣକେ ହେଲା ନାଇଁ ନ କରବାଟା?
ମୋତେ ତ ଆଜ୍ଞା 5 ବର୍ଷ ଖଣ୍ଡେ ହେଲାନେ। ଆଉ କାଳ୍ପନିକ ନାଟରେ 2 ବର୍ଷ ହେଇଛେ। ଆଗରୁ ଡଣ୍ କରୁଥିଲି।
ଓହୋ। ଆଉ ଡଣ୍ଡ ଯେନ୍ କଥା କହିଲେ, ଡଣ୍ଡରୁ ନାଟଟା ଡିଫିକଲ୍ଟ ଲାଗ୍ସି କି ଡଣ୍ଡ ଡିଫିକଲ୍ଟ ଲାଗ୍ସି?
ଆଜ୍ଞା, କହିବାକେ ଗଲେ ତ ଡନ୍ରେ ସବୁ ପ୍ରକାର ମିଲିପାରସି, ଗୀତ ଫିତ, ସମ୍ବଲପୁରୀ, ପୌରାଣିକ, ଆଧୁନିକ ସବୁ ବି ଗାଇଲେ ହେସି। ଆଉ କାଳ୍ପନିକ ନାଁରେ ଟିକେ ଅଲଗା ଲାଗ୍ସି, ଡନ୍ରେ ଟିକେ ଅଲଗା ଲାଗ୍ସି।
ଡିଫିକଲ୍ଟି ଦୁଇଟାରେ ତାର ମାନେ ଅଛେ ବୋଲ ନେଇକେ।
ଆଜ୍ଞା।
ଆଉ ଗୀତ ପଦେ ଦର୍ଶକ ବନ୍ଧୁକେ ଟିକେ ଶୁଣାନ୍ ଟିକେ, ଆପଣଙ୍କର ଯେନ୍ଟା ମନ ପସନ୍ଦ ଯେନ୍ଟା ଗୋଟେ କହିଦିଅ ନା।
ଆଜ୍ଞା, ତ ମୁଇଁ କହିବି ତାର୍ ପିଉସୀ ମା ଯେନ୍ ଆମର୍ ହିରୋଇନ୍କେ ଗୁରସ୍ ନେଇଥିଲା ଜାଗାର କଥା। ଶୁଣ ଶୁଣ ଯୁବରାଣୀ, ସରି।
ଚଲବା, କିଛି ନାଇଁ, କରବି ନା।
ଶୁଣ ଯୁବରାଣୀ ଏ କାହାଣୀ ଗୋ, ଶୁଣ ଶୁଣ ଯୁବରାଣୀ, ଆଣିଅଛ ଯେଉଁ କ୍ଷୀର, ଆଣିଅଛ ଯେଉଁ କ୍ଷୀର, ତାକୁ ପିଅନି ଗୋ, ଶୁଣ ଶୁଣ ଯୁବରାଣୀ। ଇଷ୍ଟଦେବୀଙ୍କ ଏହା ପାଦୁକା ପାଣି ଯାହା, ଇଷ୍ଟଦେବୀଙ୍କ ଏହା ପାଦୁକା ପାଣି ଯାହା, ଏହାକୁ ପିଇବେ ତୁମରି ସ୍ୱାମୀ ଗୋ, ଶୁଣ ଶୁଣ ଯୁବରାଣୀ। ଆଣିଅଛ ଯେଉଁ କ୍ଷୀର, ଆଣିଅଛ ଯେଉଁ କ୍ଷୀର, ତାକୁ ପିଅନି ଗୋ ଶୁଣ ଶୁଣ ଯୁବରାଣୀ।
ବହୁତ ସୁନ୍ଦର। ଆଉ ଏନ୍ତା ହିଁ ଆପଣଙ୍କର କଲା ବଞ୍ଚିଥାଉ, ଆଗକେ ଆଗକେ ବଢୁଥାନ୍। ନୂଆ ନାଟ ଯେହେତୁ ଆସିଛନ୍, ନୂଆ ନାଟରେ ବି ଏନ୍ତା ଇମ୍ପ୍ରୁଭମେଣ୍ଟ ଆସୁଥାଉ, ନାଇଁ କେଁ?
ଆଜ୍ଞା।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମ ଇନ ରଖମା ଆଉ ସମାପ୍ତ କର୍ମା। Thank you.